My hat, particularly before the celebrity poets who have come from different states of the country to attend this festival. Fani sir ବହୁତ କଥା କହିଗଲେ, କେମିତି ଓଡ଼ିଶା ସମୃଦ୍ଧ ସାହିତ୍ୟରେ, ବହୁତ ଦିନରୁ ଓଡ଼ିଶା ସମୃଦ୍ଧ ଅଛି ସାହିତ୍ୟରେ। ପ୍ରଥମ ଲିଟରାରୀ ଫେଷ୍ଟିଭାଲ ଓଡ଼ିଶାରେ ହେଇଥିଲା। ଆଜି ବହୁତ ଜାଗାରେ ଲିଟରାରୀ ଫେଷ୍ଟିଭାଲ ହେଉଛି, କିନ୍ତୁ ଏଇ ଲିଟରାରୀ ଫେଷ୍ଟିଭାଲ ତାର କିଛି ମହତ୍ଵ ରଖୁଛି। ବିଭିନ୍ନ ରାଜ୍ୟର କବିମାନଙ୍କୁ ଆମ ଭିତରକୁ ଆମନ୍ତ୍ରିତ କରି ସେମାନଙ୍କର ଦକ୍ଷତାର କେମିତି ସଫଳ ରୂପାୟନ ହେବ, ସେଇଥିପାଇଁ ଆମେ ଚେଷ୍ଟା କରିବା। ଆମ ଭାଷାର ସେ ସଠିକ ଭାବରେ କହିଲେ ଯେ ବର୍ତ୍ତମାନ ଅନୁବାଦ ସାହିତ୍ୟ ଗୋଟେ ବହୁ ସଙ୍କଟ ଭିତରେ ପଡ଼ିଛି, ତା ପାଇଁ କିଛି କରିବାର ଆବଶ୍ୟକତା ଅଛି। ସମାଲୋଚନା ସାହିତ୍ୟ ବି ସଙ୍କଟରେ ଅଛି, ଶିଶୁ ସାହିତ୍ୟ ବି ସଙ୍କଟରେ ଅଛି। ସେଇଥିପାଇଁ ସମସ୍ତଙ୍କର, ସବୁ ସାହିତ୍ୟିକମାନଙ୍କର କର୍ତ୍ତବ୍ୟ ଯେ ଆମେ କେମିତି ତାକୁ ସଫଳ ମୂଲ୍ୟାୟନ ହୁଏ। ମୋର ମନେ ପଡୁଛି, ସୌମ୍ୟ ସାର୍ ଅଛନ୍ତି, ଜାଣିଥିବେ, ଶେଷ ସ୍ତମ୍ଭରେ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ ବୈଷ୍ଣବ ପାଣି ଓ ବାଇଗଣ କିଆରି। ମାନେ ସିଏ ଯାଇଥିଲେ ବୈଷ୍ଣବ ପାଣିଙ୍କ ଗାଁକୁ ଗୋଟେ ସଭା। ସେ ସଭାରେ ଟିକେ ସଭା ଆରମ୍ଭ ହେବା ଯେତେବେଳେ ଲେଟ୍ ହେଲା, ସିଏ କହିଲେ ମୁଁ ଟିକେ ଯାଏ, ବୈଷ୍ଣବ ବାବୁ, ବୈଷ୍ଣବ ପାଣି ଏତେ ବଡ଼ ଲୋକ, ତାଙ୍କର ଟିକେ ଘର ଦେଖିକିରି ଆସିବି। ତାଙ୍କ ଘର ପାଖକୁ ଯେତେବେଳେ ଗଲେ, ଦେଖିଲେ ଦି ବଖରିଆ ଘର, ଘର ସମ୍ମୁଖରେ ବଡ଼ ଛନଛନିଆ ବାଇଗଣ ତିଆରି ହେଇଛି। ଘର ଭିତରକୁ ଯେତେବେଳେ ଗଲେ, ଜଣେ ବୃଦ୍ଧ ଆସିଲେ। ସିଏ କହିଲେ ମୁଁ ଦାଦା ପୁଅ ଭାଇଙ୍କ, ମାନେ ତାଙ୍କର ଭାଇଙ୍କ ପୁଅ ମୁଁ, ମାନେ ପୁତୁରା, ଆଉ ମୁଁ ଦେଖାସୁଖା କରୁଛି, ଏସବୁ ଦେଖା ରଖା କରୁଛି। ଏଇ ସମୟରେ ଜଣେ ଯୁବକ ଆସିଲେ। ସିଏ ଗୋଟେ ଖଣ୍ଡେ ବହି ଧରିଥିଲେ। ସିଏ ଆସିକିରି ଦେଖେଇଲେ ଯେ ଗୋଟେ ଜୀବନୀ ବୈଷ୍ଣବ ପାଣିଙ୍କର। ସିଏ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ହସ୍ପିଟାଲାଇଜ ହେଇଥିଲେ, ସେ ସମୟରେ ହସ୍ପିଟାଲରେ ଇଏ ସେବା କରିଥିଲେ ବୋଲି ୟାଙ୍କର ନାଁ ଅଛି। ତ ସିଏ ସେଇଠୁ ଆସିକିରି, ଯେହେତୁ ସେ ଜାଣିଛନ୍ତି ଯେ ଇଏ ଜଣେ ରାଜନୀତିଜ୍ଞ, ଏମପି ଥିଲେ ସେତେବେଳେ ସୁରେନ୍ଦ୍ର ମହାନ୍ତି ସାର୍, ତ ସେ କହିଲେ ୟାଙ୍କୁ ଅଭିଯୋଗ କରିଦେଲେ ମତେ କିଛି ମିଳିବ। ଯେହେତୁ କିଏ ଦାୟାଦ ନଥିଲେ ବୈଷ୍ଣବ ପାଣିଙ୍କର, ସିଏ ଯାଇକିରି ତାଙ୍କୁ କହିଲେ ଯେ ମୁଁ ଆକ୍ଚୁଆଲି ମୋ ନାଁ ଅଛି, ମତେ ଏସବୁ ଜମି ମିଳିବା କଥା। ସେତେବେଳେ ସୁରେନ୍ଦ୍ର ବାବୁ ଭାରି କ୍ଷୁବ୍ଧ ହେଲେ, ବିରକ୍ତ ହେଇଗଲେ। ସେ କହିଲେ ଆରେ, ଏତେ ବଡ଼ ଗୋଟେ ଲେଖକ, ତାଙ୍କର ଏତେ ବହି ଛପା ହଉଛି, କଟକରେ ବିକ୍ରି ହଉଛି, ତାର ସତ୍ତ୍ୱ କପିରାଇଟ ଯଦି ନବ ସେଇଥିରୁ ବହୁତ ପଇସା ମିଳିବ, ତମେ ସେଇଟା ପଛରେ ନ ଲାଗିକିରି ଏଇଥିପାଇଁ ଏଇ ବାଇଗଣ ତିଆରି ପଛରେ କାହିଁ ପଡ଼ିଛ? କିନ୍ତୁ ଦି ଜଣ ଯାକ ନାରାଜ ଯେ ସେ ସତ୍ତ୍ୱ ନେବା ପାଇଁ, କାହିଁକିନା ସିଏ ବୁଝନ୍ତିନି ସାହିତ୍ୟର ମୂଲ୍ୟ, ସିଏ ବୁଝନ୍ତିନି। ସେମିତି କାଲି ଆମେ କଥା ହଉଥିଲୁ ଫନି ସାରଙ୍କ ସହିତ, ଲକ୍ଷ୍ମୀ ନାରାୟଣ ମହାପାତ୍ର ବ୍ରହ୍ମପୁରରୁ, ଏତେ ବଡ଼ ଇଣ୍ଟରନ୍ୟାସନାଲ ରାଇଟର, କିନ୍ତୁ ତାଙ୍କ ପରେ ନା ତାଙ୍କର ଦାୟାଦ କିଏ ତାକୁ ବଞ୍ଚେଇ ରଖିଲା, ନା ତାଙ୍କର ସ୍ମୃତିରେ କିଛି କରାଗଲା। ସେଇଥିପାଇଁ ସାହିତ୍ୟକୁ ଆମେ ସମ୍ମାନ ଦେବା, ସାହିତ୍ୟକୁ ସମ୍ମାନ ଦେଲେ ହିଁ ଦେଶ ଆଗେଇବ। ଶେଷକୁ ମୁଁ ଗୋଟେ ଛୋଟିଆ ଗପ କହିକି ମୋର ବକ୍ତବ୍ୟ ସାରିଦେବି। ଗୋଟେ ମନ୍ଦିରରେ ଜଣେ ସେବକ ଥିଲା। ସେ ସବୁବେଳେ ଆସିକିରି ମାନେ ଧୁଆଧୁଇ କରେ, ତାର କାମ କରେ। ଦେଖିଲା ଭଗବାନ ସବୁବେଳେ ଠିଆ ହେଇଛନ୍ତି, କେତେ କଷ୍ଟ ନ ପାଉଛନ୍ତି। ମାନେ ଇଏ ଗୋଟେ କାଳ୍ପନିକ କାହାଣୀ। ସିଏ ଭଗବାନଙ୍କୁ କହିଲେ ଯେ ପ୍ରଭୁ, ତମେ ଏତେ ସମୟ ଧରି, ଏତେ ଦିନ ଧରି ଠିଆ ହେଇଛ, ଗୋଟିଏ ଦିନ ମୋତେ ଆପଣଙ୍କ ଜାଗାରେ ରଖନ୍ତୁ ଆଉ ଆପଣ ଟିକେ ଯାଆନ୍ତୁ ବୁଲାଚଲା କରିବେ। ଭଗବାନ କହିଲେ ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ରାଜି ହେବି, ତମେ ପାଟି ଖୋଲିବନି, ପାଟି ପୁରା ବନ୍ଦ ରଖିବ, ସେଇ ସର୍ତ୍ତରେ ମୁଁ ରାଜି ହେବି। ସେ କହିଲେ ଠିକ ଅଛି, ମୁଁ ପାଟି ଜମା ଖୋଲିବିନି। ତାପରେ ଆସିଲେ ଜଣେ ଗରିବ ଲୋକ, ଇଏ ଠିଆ ହେଇଛନ୍ତି ଭଗବାନଙ୍କ ଠାଣିରେ। ଗରିବ ଲୋକ ଆସିଲେ, ସିଏ ତାଙ୍କର ଝିଅ ବାହାଘର କରିବାର ଅଛି, ପଇସା ନେଇ କାକୁତି ମିନତି ହେଲେ, ଲୁହ ଗଡ଼େଇଲେ ଯେ ପ୍ରଭୁ ମତେ, ନାଇଁ ଭୁଲ କହିଲି, ପ୍ରଥମରେ ଜଣେ ମହାଜନ ଆସିଲେ, ସିଏ ତାଙ୍କର କେମିତି ସମ୍ପତ୍ତି ବଢିବ, ଆହୁରି କେମିତି ଅଧିକ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହେବେ, ସେଇଥିପାଇଁ ସିଏ ଆସିକିରି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ବେଳକୁ ତାଙ୍କର ମାନେ ଯୋଉ ଟଙ୍କା ଥଳିଟି ଧରିଥିଲେ ସେଟା ଖସିଗଲା, ସେ ଚାଲିଗଲେ।
ତାପରେ ଆସିଲେ ଜଣେ ଗରିବ ଲୋକ, ସିଏ ତାଙ୍କର ଝିଅ ବାହାଘର କରିବେ। ଆସି କାକୁତି ମିନତି ହେଲେ ଯେ ମୋତେ କେମିତି ଦିଆଯାଉ, କିଛି ମାନେ ମିଳୁ ସମ୍ପତ୍ତି, ମୋ ଝିଅ ବାହାଘର କରିବି, ବହୁତ ଦୁଃଖରେ ଅଛି। ସେ ସମୟରେ ତାଙ୍କ ସାମ୍ନାରେ ଆଖି ଆଗରେ ପଡ଼ିଲା ଥଳି। ସେ ଥଳିକି ଧରିକିରି ଚାଲିଲେ। ସେ ଭାବିଲେ ଭଗବାନ ଦେଲେ, ସେ ନେଇକି ଚାଲିଲେ। ସେତେବେଳେ ଇଏ ପୁରା ବ୍ୟସ୍ତ ବିବ୍ରତ ହେଲେଣି, ଭଗବାନ କହିଛନ୍ତି କିଛି ନ କହିବ, କିନ୍ତୁ ଇଏ ଚୋର, ସେ ଲୋକର ଟଙ୍କା ଥଳି ଧରିକିରି ପଳଉଛି। ତାପରେ ଆଉ କିଛି ତଥାପି ଚୁପ୍ ରହିଲେ। ତାପରେ ଆଉ ଜଣେ ଲୋକ ଆସିଲେ, ସିଏ ଜାହାଜରେ ଯିବେ, ଜାହାଜର କ୍ୟାପ୍ଟେନ, 15 ଦିନ ମାସେ ବାହାରେ ରହିବେ। ସିଏ ଆସିଛନ୍ତି ଭଗବାନଙ୍କୁ ମାନେ ପ୍ରାର୍ଥନା କରିବାକୁ ଯେ ମୁଁ କେମିତି ବିନା ଝଡ଼ ଝଞ୍ଝାରେ ଯାଇକିରି ଫେରିବି, ମୋତେ ସେଇ ଆଶୀର୍ବାଦ ଦିଅ। ଏହି ସମୟରେ ପୋଲିସ ଧରିକିରି ଆସିକି ପହଞ୍ଚିଲେ ସେ ମହାଜନ। ସିଏ ଦେଖିଲେ ଏ ଲୋକ ଅଛି ତ, ସିଏ ପୋଲିସକୁ କହିଲେ, ଏଇ ଲୋକକୁ ବାନ୍ଧ, ଇଏ ମୋର ଟଙ୍କା ନେଇଯାଇଛି। ପୋଲିସ ତାଙ୍କୁ ବାନ୍ଧିକିରି ନେଇଗଲା। ବାନ୍ଧିକିରି ନେଇଗଲା ଯେତେବେଳେ, ସେତେବେଳେ ସେଇ ସମୟରେ ଆଉ ଇଏ ସମ୍ଭାଳି ପାରିଲେନି। ଇଏ ଚିତ୍କାର କଲେ, ଆରେ ମୁଁ ଭଗବାନ କହୁଛି ଶୁଣ, ଇଏ ଭୁଲ କଥା, ଟଙ୍କା କାହାର, ଚୋରି କଲା କିଏ, ବାନ୍ଧୁଛ କାହାକୁ, ତମେ ବାନ୍ଧି ପାରିବନି। ସେ ତ ବାଧ୍ୟ ହେଇ ପୋଲିସ ତାଙ୍କୁ ଛାଡ଼ିଦେଲା। ସେଇ ଗରିବ ଲୋକକୁ ବାନ୍ଧିକି ନେଲା, ଟଙ୍କା ଥଳି ଦେଇଦେଲା ଗରିବ ଲୋକକୁ ଆଣିକି ୟାଙ୍କୁ। ଭଗବାନ ଆସିଲେ, କଣ କଲୁ ପଚାରିଲେ। ସେ କହିଲେ, ମୁଁ ଏତିକି କଲି, ଏମିତି ଏମିତି ଗୋଟେ ବଡ ଭୁଲ ହେଇଯାଉଥିଲା, ମୁଁ ତାକୁ ସୁଧାରିଲି। ସେ କହିଲେ, ଆରେ ବାବୁ, ତୁ ସୁଧାରିନୁ, ବହୁତ ବଡ ଅଘଟଣ କରିଦେଇଛୁ। କାହିଁକି ନା ସେଇ ଯୋଉ ମହାଜନ ଆସିଥିଲା, ସିଏ ଗୋଟେ ଅତି ଖରାପ ଲୋକ। ମୁଁ ଚାହୁଁଥିଲି ତାର କିଛି ଟଙ୍କା ଏଇ ଗରିବ ଲୋକ ପାଖକୁ ଯାଉ, ସିଏ ତାର ଝିଅ ବାହାଘର କରୁ। ଆଉ ଯୋଉ ନାବିକକୁ ତୁ ମାନେ ଇଏ କଲୁ, ମାନେ ପଠେଇଦେଲୁ, ତାକୁ ମୁଁ ଚାହୁଁଥିଲି ସିଏ କେମିତି ଆରେଷ୍ଟ ହେଇକି ଜେଲ ଯାଉ, କାହିଁକି ନା ଭୀଷଣ ଭୟଙ୍କର ମାନେ ଝଡ଼ ଆସୁଛି, ସିଏ ମରିବ ସେଇଠି। କିନ୍ତୁ ତୁ ଜଣକୁ ମାରିଦେଲୁ ଏବଂ ଆଉ ଗୋଟେ ସଂସାରକୁ ଉଜାଡ଼ି ଦେଲୁ। ମୋର ଏଇଠି ଏଇ ଗଳ୍ପର ଅବତାରଣା କରିବାର ଅର୍ଥ ହଉଛି ଯେ ଏ ଯୋଉ ଅନୁଷ୍ଠାନ, ଏ ଅନୁଷ୍ଠାନର ଭଗବାନ ହଉଛନ୍ତି ଡକ୍ଟର ଫଣୀ ମହାନ୍ତି ସାର୍। ତାଙ୍କୁ ଛାଡ଼ିବାକୁ ହବ ନାହିଁ କେବେ ହେଲେ, ତାଙ୍କ ସହିତ ରହିବାକୁ ପଡ଼ିବ। ଏ ଅନୁଷ୍ଠାନର ଅନ୍ୟମାନେ କେବେ ହେଲେ ତାଙ୍କର ସିଏ ଯୋଉ ରୋଲ ରେ ଅଛନ୍ତି, ସେ ରୋଲ କେବେ ଆଉ ନେଇ ହବ ନାହିଁ। ଯେତେ ଦିନ ସିଏ ତାଙ୍କର ଦିଗ୍ଦର୍ଶନ ଦଉଥିବେ, ଏମିତି ଏ ଅନୁଷ୍ଠାନ ଆଗେଇ ଆଗେଇ ଚାଲିଥିବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଯେମିତି ସାହିତ୍ୟର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ସାହିତ୍ୟ ଆହୁରି ଉନ୍ନତ ସମୁନ୍ନତ ହଉ, ଏ ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you, sir, for your highly inspiring words. Now,